ଜଗନ୍ନାଥ ପିଲାମାନେ, ତ ଆମେ କ'ଣ କରିବା ଆଜି ଅଷ୍ଟମ ଶ୍ରେଣୀ ବୀଜଗଣିତରେ କି ଯେଉଁ ଚତୁର୍ଥ ଅଧ୍ୟାୟ ସେଟା କ'ଣ ଉତ୍ପାଦକୀକରଣରେ କି 4C ଅନୁଶୀଳନୀଟା କରିବା। ପିଲାମାନେ, ଏହାର ପୂର୍ବ କ୍ଲାସ୍ରେ କି ମୁଁ କ'ଣ କରିଛି, ଅନୁଶୀଳନୀ 4C କରିବା ପୂର୍ବରୁ କିଛି ଯେଉଁ ଥିଓରି ଥିଲା, କ'ଣ ଥିଲା ପିଲାମାନେ, ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ମାନଙ୍କର କି ଉତ୍ପାଦକୀକରଣ କେମିତିଆ କରୁଥିଲେ ସେ ବିଷୟରେ କି ତୁମମାନଙ୍କୁ ମୁଁ ଭଲିକି ବୁଝେଇଥିଲି। ତା ସହିତ ଉଦାହରଣ 8ରେ କି ତିନି ଯେତେ ପ୍ରଶ୍ନ ଥିଲା ସବୁ କରେଇଥିଲି ଏବଂ ଅନୁଶୀଳନୀ 4Cରେ କି କ୍ୱେଶ୍ଚନ୍ ନମ୍ବର 1 ମୁଁ କମ୍ପ୍ଲିଟଲି କରେଇଛି। ତ ଆଜି କ'ଣ କରିବା, କ୍ୱେଶ୍ଚନ୍ ନମ୍ବର 2 ପାଖରୁ ଆରମ୍ଭ କରିବା, ଅନୁଶୀଳନୀଟା ସରେଇବା, ବୁଝିହେଲା? ତ ଦେଖିବା ତାହେଲେ କ୍ୱେଶ୍ଚନ୍ ନମ୍ବର 2ରେ କି କ'ଣ ଦେଇଛି ପିଲାମାନେ, ଲେଖ କ୍ୱେଶ୍ଚନ୍ ନମ୍ବର 2। ଇଏ କ'ଣ କରୁଛି, ଆଇରେ କି କରୁଛି ପି ସ୍କୋୟାର। ତ ଆଇ ଲେଖ ପିଲାମାନେ, p square minus 10p plus 24, ବୁଝିହେଲା? ତ ତୁମକୁ ମୁଁ କ'ଣ କହିଥିଲି ପ୍ରଥମେ ଆମକୁ କ'ଣ କରିବାର ଅଛି, ଏଇଟା ନର୍ମାଲି ଏଇଟା ଏଠି ଯେହେତୁ ପି ଦେଇଛି, ତେଣୁ ଆମେ କ'ଣ କରିବା, ଏଇଟାକୁ ମାନି ନେବା ପି ବୋଲି, ହେଲା। ତ ଏଇଟା ହେଉଛି ପି ଥାଏ ଆମର, ଏଇଟା ହେଉଛି କ୍ୟୁ ଥାଏ। ତ ଆମକୁ କ'ଣ କରିବାର ଅଛି, ପି କୁ ଏମିତିକା ଦୁଇଟା ଭାଗ କରିକି ଭାଗ କରିବାର ଅଛି ଯାହା ଫଳରେ ସେଇ ଦୁଇଟାର ଗୁଣଫଳ ହେଉଛି କ୍ୟୁ ହେବା ଦରକାର। ଫର ଏକ୍ଜାମ୍ପଲ, ପି କୁ ଯଦି ଆମେ କ'ଣ କରିବା, ଏ ପ୍ଲସ୍ ବି ଆକାରରେ ଲେଖିବା, ତ Q equal to A into B ହେବା ଦରକାର। ବୁଝିପାରୁଛୁ ନା ନାହିଁ? କେମିତିକା ବାହାରିବ ସେଟା ତୁମମାନଙ୍କୁ ବି ମୁଁ ଦେଖେଇଥିଲି କେମିତି ପିଲାମାନେ, ତାର ହେଉଛି ଲସାଗୁ ବାହାର କରୁଥିଲେ ଆମେ, ହେଲା। ତ ଏବେ ଆମେ କ'ଣ କରିବା, ଲସାଗୁ ବାହାର କରିବାନି, ଡାଇରେକ୍ଟଲି ଆମେ କରିବା। କେମିତିକା ବାହାରିବ ତୁମେ ଯଦି ନ ଜାଣିଛ, ମୋର ପୂର୍ବ ଭିଡ଼ିଓଟା ଯାଇକି ଦେଖିପାରିବ। ଦେଖ, ସମାନ କ'ଣ କରିବା ପିଲାମାନେ, ପି ସ୍କୋୟାର କରିଦେଲେ ଆମେ ଭାବିବା ଏବେ ପିଲାମାନେ। ଦେଖ ଏବେ ଯେ 24 ଅଛି, 24କୁ ଆମକୁ ଏମିତିକା ଭାଗ କରିବାର ଅଛି ଦୁଇଟା ସଂଖ୍ୟା ଦ୍ୱାରା ଯାହାର କି ଯୋଗଫଳ ହେଉଛି 10 ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ପିଲାମାନେ, ଏଇଟା ହେଉଛି ମାଇନସ୍ରେ ଅଛି, ପୁଣି ଏଇଟା ପ୍ଲସ୍ରେ ଅଛି, ତାମାନେ ଦୁଇଟା ସଂଖ୍ୟା ଯେଉଁ ଅଛି ମାଇନସ୍ରେ ରହିବେ, ବୁଝିଲା? କାହିଁକି ମାଇନସ୍ ଇଣ୍ଟୁ ମାଇନସ୍ ଯେ ହେବ ହେଉଛି ପ୍ଲସ୍, ବୁଝିଲା ନା ନାହିଁ? ତ ଏଇଟା କ'ଣ ହେବ ପିଲାମାନେ, ଏଇଠି ଯେଉଁ ଦୁଇଟା ସଂଖ୍ୟା ହେବେ ମାଇନସ୍ ଏ, ମାନେ ଏ ବି ଯେଉଁ ଦୁଇଟା ସଂଖ୍ୟା ଅଛନ୍ତି, ଏ ବି ମାଇନସ୍ ହେବ, ବି ବି ହେଉଛି ମାଇନସ୍ ହେବ। ତ ନର୍ମାଲି କ'ଣ କରିବା ଆମେ, 24 ଧରାଯାଉ ଅଛି, ଆମେ କ'ଣ କରିବା, 6 ଗୁଣ 4 କରିପାରିବା, 6 6 24, ହେଲା। ଯେମିତି 6 4 ମିଶିଲେ କେତେ ହେବ ପିଲାମାନେ, 10। କିନ୍ତୁ ଆମର କ'ଣ ଅଛି, ମାଇନସ୍ 10 ଅଛି, ତ ମାଇନସ୍ 6 ମାଇନସ୍ 4 କେତେ ହେବ ପିଲାମାନେ, ମାଇନସ୍ 10। ତ ସେଇ କଥାଟା ଆମେ ଲେଖିବା, ଲେଖ ତାହେଲେ minus 6p minus 4p plus 24, ବୁଝିହେଲା ନା ନାହିଁ? ସମାନ ଏଥିରୁ କ'ଣ କରିପାରିବା ପିଲାମାନେ, ପି କମନ୍ ନିଅ, p minus 6 minus 4 common ନେଇ ନିଅ ପିଲାମାନେ, ପି ମାଇନସ୍ 6। କାହିଁକି? କାରଣ ଏଠି ମାଇନସ୍ ଅଛି, ଏଠୁ ଗୋଟେ ପ୍ଲସ୍ ଅଛି, ପ୍ଲସ୍ରୁ ମାଇନସ୍ ନେଇ ଆସିଲେ ହେଉଛି ମାଇନସ୍ ରହିଯିବ, ହେଲା। ମାଇନସ୍ କମନ୍ ଏଠି ନେଇ ଆସିଲେ ତ ଏତିକି ରହିଲା, ସମାନ ହେଉଛି p minus 4 into p minus 6 ହେଇଗଲା ତୁମର ଆନ୍ସର ଏଇଟା, ବୁଝିହେଲା? ବହୁତ ଇଜି। ତ ପିଲାମାନେ, ଏବେ ଆମେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। 2 ଆଇରେ କି କ'ଣ ଦେଇଛି, ଶୀଘ୍ର ଶୀଘ୍ର କରିବା ପାଇଁ ଚେଷ୍ଟା କରିବା। X square minus 8x plus 12। ସେଇ ପ୍ରକାର ପିଲାମାନେ 12 ଅଛି, 6 ଦୁନେ 12 ଆମେ ଜାଣିଛେ, ପୁଣି ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଏଇ ପ୍ରକାରର କନସେପ୍ଟ ହେବ, ଦୁଇଟା ହେଉଛି ମାଇନସ୍ରେ ହେବ, ହେଲା। ସମାନ କ'ଣ ହେବ ପିଲାମାନେ, x square minus 6x minus 2x plus 12 ସମାନ କେତେ ହେବ ପିଲାମାନେ, ଏକ୍ସ କମନ୍ ନିଅ, x minus 6 minus 2 common ନିଅ, ଏକ୍ସ ମାଇନସ୍ 6 ସମାନ ଅଛି x minus 2 into x minus 6, ବୁଝିଲା ପିଲାମାନେ? ଏଇଟା ହେଉଛି ତୁମର ଆନ୍ସର ହେଇଗଲା। ଉତ୍ପାଦକୀକରଣ ମାନେ କ'ଣ, ଯେ ଦୁଇଟା ସଂଖ୍ୟାର ଗୁଣଫଳ ଆକାରରେ ଲେଖିବାର ଅଛି, ବୁଝିଲା? ଧର ଯେଉଁ ସଂଖ୍ୟା ଅଛି ମାନେ ଗୁଣଫଳ ହେଇଗଲା। ଇଏ ରାଶିର ଯେଉଁ ବୀଜଗାଣିତିକ ପରିପ୍ରକାଶ ଅଛି ତାକୁ ଆମେ କ'ଣ କରିବା, ଦୁଇଟା ବୀଜଗାଣିତିକ ପରିପ୍ରକାଶରେ କି ଗୁଣନ ଆକାରରେ କି ଆମେ ଲେଖିବା, ବୁଝିହେଲା? ତ ପିଲାମାନେ, ଏମିତି ଆମର ହେଇଗଲା କ'ଣ, 2 I ସରିଲା, ଆମେ 3 I ଏଇଠି କରିଦେବା, I 2 I 3 I। କ'ଣ କହିଛି, x square minus 7x plus 10, ବୁଝିଲା ପିଲାମାନେ? ଆମେ କ'ଣ ଜାଣିଛେ, ଏଇଟା 10 କେମିତି ହେବ, 5 ଦୁନେ 10, ଏଇ ସେଇ ସମାନ ଫର୍ମରେ ଅଛି ସବୁଥିରେ, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ସବୁଥିରେ ଦେଖିଦିଅ, ହେଲା। ଏଥିରେ ବି ଅଛି, ଏଥିରେ ଅଲଗା ଅଛି, ଆଉ ଏଥିରେ ବି ସମାନ ଅଛି, ବୁଝିଲା? ତ ଆମକୁ କ'ଣ କରିବାର ଅଛି ତାହେଲେ ଜାଣିବାର ଅଛି ଯେ ଏ ଓ ବି ଦୁଇଟା ଯାକ ହେଉଛି ଋଣାତ୍ମକରେ କି ହିଁ ହେବ। ସମାନ ପିଲାମାନେ କ'ଣ, x square minus 5x minus 2x ହେଉଛି ନା ନାହିଁ? ମାଇନସ୍ 5x minus 2x minus 7x ହେଇଗଲା। ତାପରେ ଏଇ 5 ଗୁଣ 2 କେତେ ହେବ ପିଲାମାନେ, 10 ହେଇଯିବ, ବୁଝିପାରୁଛ ନା ନାହିଁ? ପ୍ଲସ୍ 10 ସମାନ ଏକ୍ସ କମନ୍ ନିଅ, x minus 5 minus 2 common ନିଅ, ଏକ୍ସ ମାଇନସ୍ 5 ସମାନ କେତେ ପିଲାମାନେ, x minus 2 into x minus 5 ହେଇଗଲା ତୁମର ଆନ୍ସର ଏଇଟା, ବୁଝିପାରୁଛ ନା ନାହିଁ? ତୁମେ ଜାଣିପାରୁଛ କି? ଯଦି ଡାଉଟ୍ ରହୁଥିବ ତ ମୋତେ କହିଦେବ କମେଣ୍ଟ ସେକ୍ସନରେ, ଯାହାଫଳରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ତୁମକୁ ବୁଝିବା ପାଇଁ ଚେଷ୍ଟା କରିବି। ପିଲାମାନେ, ଆମେ କ'ଣ କରିବା, ଆଇଭିଟା ଦେଖିବା। ଦେଖ କ'ଣ ଦେଇଛି, x square minus 9x plus 14। ପିଲାମାନେ, କ'ଣ ହେଇଛି, 7 ଦୁନେ 14 ଆମେ ଜାଣିଛେ, ବୁଝିଲା? ସମାନ କ'ଣ, ସବୁଠାର ପ୍ରାୟତଃ ହେଉଛି ସମାନ ରୁଲ୍ ପଡ଼ୁଛି, 5 ଦୁନେ 10, ବୁଝିଲା? ଏଇଟା 6 6 24 ହେଇଥିଲା। ଏଠି କ'ଣ ହେଲା ପିଲାମାନେ, 6 ଦୁନେ 12, ଏଠି କ'ଣ ହେଇଗଲା, 7 ଦୁନେ 14। ତ ଏଠି କ'ଣ କରିବ, x square minus 7x minus 2x plus 14 ସମାନ କ'ଣ ପିଲାମାନେ, ଏକ୍ସ କମନ୍ ନିଅ, ଏକ୍ସ ମାଇନସ୍ 7 ମାଇନସ୍ 2 କମନ୍ ନିଅ, ଏକ୍ସ ମାଇନସ୍ 7 ସମାନ ଅଛି ଏକ୍ସ ମାଇନସ୍ 2।
ଗୁଣନ ଏକ୍ସ ମାଇନସ୍ 7 ହେଲା ତୁମମାନଙ୍କର ଆନ୍ସର। ବୁଝିଲା? I ବି ପର୍ଯ୍ୟନ୍ତ ବୁଝିପାରିଲ? ଏବେ ଆମେ କ'ଣ କରିବା? ଭି କରିବା। ଦେଖ, ଭିରେ କି କ'ଣ ଦେଇଛି ପିଲାମାନେ? X square plus 4x minus 21। ବୁଝିଲା? ମାଇନସ୍ 21 ଦେଇଛି। ତା ମାନେ କ'ଣ ପିଲାମାନେ? ତୁମକୁ କ'ଣ କହିଲି? ଦୁଇଟା ସଂଖ୍ୟାର ଗୁଣଫଳ କ'ଣ ହେଇଛି ପିଲାମାନେ? ଏଠି ଋଣାତ୍ମକ ଅଛି। ତା ମାନେ କ'ଣ? ସେଥିରୁ ଗୋଟିଏ ସଂଖ୍ୟା ଋଣାତ୍ମକ ହେଇଥିବ, ଗୋଟିଏ ହେଉଛି ଧନାତ୍ମକ ହେଇଥିବ। ତାର ଫର୍ମୁଲା କ'ଣ ଥିଲା ପିଲାମାନେ? Minus into minus equal to plus, minus into plus equal to minus, plus into minus equal to minus, plus into plus equal to plus। ତା ମାନେ ମାଇନସ୍ ଆମର କେତେବେଳେ ହେବ? ଆଇଦର ଏଇଟା ମାଇନସ୍ ହେଇଥିଲେ ହେବ, ନହେଲେ ହେଉଛି ଏଇଟା ମାଇନସ୍ ହେଲେ ହେବ। ତ ଯେକୌଣସି ଗୋଟିଏ ମାଇନସ୍ ହେଲେ ହେଉଛି ଆମର କ'ଣ ହେବ ପିଲାମାନେ? ଗୁଣଫଳଟା ହେଉଛି ମାଇନସ୍ ହେବ। ତ ଏଠି ଗୁଣଫଳ ମାଇନସ୍ ଦେଇଛି, ତା ମାନେ ଏଇଟାକୁ ଆମେ ଏମିତି ଭାଗ କରିବା, ସେଥିରୁ ଗୋଟେ ହେଉଛି ମାଇନସ୍ ରହିବ, ଆଉ ଗୋଟେ ହେଉଛି ପ୍ଲସ୍ ରହିବ। ବୁଝିହେଲା? ତ ସମାନ କ'ଣ ଦେଖ ପିଲାମାନେ, ଏକ୍ସ ସ୍କୋୟାର ଆମେ କରିଦେଲେ 21, 7 ତିରି 21 ଆମେ କରିପାରିବା ନା ନାହିଁ? କରିପାରିବା। ତ କ'ଣ କରିବା ତାହେଲେ? ଏଇଟା ପ୍ଲସ୍ ଅଛି, ତେଣୁ plus 7x minus 3x। ବୁଝିଲା? 7 ଏକ୍ସରୁ କି ମାଇନସ୍ 3 ଏକ୍ସ ଗଲା, କେତେ ହେଲା? 4 ଏକ୍ସ ରହିଲା, ମାଇନସ୍ 21। ବୁଝିପାରୁଛ ନା ନାଇଁ କେମିତିକା ହେବ? ତୁମକୁ ଯେମିତିକା ଲସାଗୁ ବାହାର କରିବା ପାଇଁ କହିଥିଲି ମୋର ଲାଷ୍ଟ ଭିଡ଼ିଓରେ, ସେଟା ଦେଖିକି ତୁମେ ବୁଝିପାରିବ ନିଶ୍ଚିତ ଯେ କେମିତିକା ବାହାରିବ। ତାପରେ ପ୍ଲସ୍ ମାଇନସ୍ କେମିତିକା, ଧର ତୁମେ ଭାବିବ ସାର୍ ତିନିଟାକୁ ଆମେ ମାଇନସ୍ କରିପାରିଥାନ୍ତେ, ସାତଟାକୁ ପ୍ଲସ୍ କରିଦେବା, ସରି, ତିନିଟାକୁ ପ୍ଲସ୍ କରିକି ସାତଟାକୁ ମାଇନସ୍ କରିବା। ପିଲାମାନେ, ଯଦି ଏଇଟା ମାଇନସ୍ ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଇଟା ମାଇନସ୍ ହେଇଥାନ୍ତା, ଏଇଟା ପ୍ଲସ୍ ହେଇଥାନ୍ତା। କିନ୍ତୁ ଏଇଟା ଆମର ପ୍ଲସ୍ ଦେଇଛି, ତ ବଡ଼ ସଂଖ୍ୟା ହେବା ଦରକାର ହେଉଛି ପ୍ରଥମେ ଧନାତ୍ମକ। ବୁଝିଲା? ତ ସେପାଇଁ କ'ଣ ହେଲା? ଏଇଟା ହେଲା। ତ ସମାନ କ'ଣ ହେବ? ଏକ୍ସ କମନ୍ ନିଅ ପିଲାମାନେ, ଏକ୍ସ ପ୍ଲସ୍ 7 ମାଇନସ୍ କ'ଣ କରିବ ପିଲାମାନେ? 3 କମନ୍ ନିଅ, ଏକ୍ସ ପ୍ଲସ୍ 7। କାହିଁକି ମାଇନସ୍ ତିନିଟାକୁ କମନ୍ ନେଲେ? ଏଇ ମାଇନସ୍ଟାକୁ ଯେହେତୁ କମନ୍ ନେଲେ, ଏଠି ମାଇନସ୍ ଥିଲା, ମାଇନସ୍ରୁ ମାଇନସ୍ ନେଇଗଲେ କ'ଣ ହେଲା? ପ୍ଲସ୍ ରହିଗଲା। ବୁଝିପାରୁଛ? ତ ଏଠି କ'ଣ ହେଲା ପିଲାମାନେ? X minus 3 into x plus 7, ଏଇଟା ହେଉଛି ତୁମର ଆନ୍ସର ହେଲା। ଏବେ ଆମେ କ'ଣ କରିବା ପିଲାମାନେ? ଭି ଆଇ କରିବା। କ'ଣ ଦେଇଛି ଦେଖ, ଭି ଆଇରେ କି VI x square minus 3x, x square minus 3x plus କ'ଣ କରୁଛି ପିଲାମାନେ? 2 ଦେଇଛି। ବୁଝିଲା? ଦୁଇଟା ସଂଖ୍ୟାର କି ଗୁଣଫଳ ଆମର କ'ଣ ହେବ ପିଲାମାନେ? ପ୍ଲସ୍ 2 ଅଛି, ଏଇଟା ଧନାତ୍ମକ ଅଛି, ମାନେ ଦୁଇଟା ସଂଖ୍ୟା ହେଉଛି ଆମର ଋଣାତ୍ମକରେ ହିଁ ହେବ। ବୁଝିଲା? 2 ଗୁଣନ 1 2 ହେଇଯିବ ପିଲାମାନେ, ମାଇନସ୍ 2 ମାଇନସ୍ 1 କେତେ? ମାଇନସ୍ 3। ତ ଏଇଟା ଆମର ଲାଗିବ। ତ ସମାନ କ'ଣ ହେଲା ପିଲାମାନେ? X square minus 2x minus x plus 2 ସମାନ x into x minus 2 minus 1 into x minus 2। କାହିଁକି ଏଠି ପ୍ଲସ୍ ଅଛି, ମାଇନସ୍ ନେଇ ଆସିଲେ ମାଇନସ୍ ରହିଯିବ। ବୁଝିଲା? ସମାନ x minus 1 into x minus 2। ଏଇଟା ହେଉଛି ତୁମର ଆନ୍ସର। ପିଲାମାନେ, ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 2ଟା ତୁମେମାନେ ବୁଝିପାରିଥିବ। ବେଶୀ କିଛି ଡିଫିକଲ୍ଟ ନାହିଁ ଏଥିରେ, ବହୁତ ଇଜି ଅଛି। ସେଇପାଇଁ ମୁଁ କ'ଣ କି ଶୀଘ୍ର ଶୀଘ୍ର ବୁଝେଇ ଦେଉଛି। ବୁଝିଲା? ତ ତାପରେ ଆମେ କ'ଣ କରିବା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 3 ନମ୍ବର କରିବା। ଦେଖ, 3 ନମ୍ବର କି କ'ଣ କହିଛି ଆଇରେ କି a square minus 4a minus 5। ବୁଝିଲା? ତୁମେ ଲେଖିନଥିବ ତ ଲେଖିନେବ ୟାକୁ। ତ ଏପଟୁ ମୁଁ ତାହେଲେ ଏପଟୁ ପଳେଇ ଆସୁଛି। ସମାନ କ'ଣ ହେବ ପିଲାମାନେ? ଦେଖ, a square minus 4a minus 5। ତ ଆମର କ'ଣ ଅଛି? ଏଇଟା ମାଇନସ୍ ଅଛି, ତା ମାନେ ଗୋଟେ ସଂଖ୍ୟା ହେଉଛି ମାଇନସ୍ରେ ହେବ, ଗୋଟେ ସଂଖ୍ୟା ହେଉଛି ପ୍ଲସ୍ରେ ହେବ। ବୁଝିଲା? ତ ପିଲାମାନେ, 5କୁ ଆମେ ଭାଗ କଲେ କ'ଣ ହେବ? ଏଇଟା ତ ନିଜେ ହେଉଛି ମୌଳିକ ସଂଖ୍ୟାଟା, ତ ତାର କ'ଣ ହେବ? 5 ହେବ ଆଉ 1 ହେବ। ବୁଝିଲା? ତ କ'ଣ ହେବ ତାହେଲେ? ଗୋଟେ ହେଉଛି ମାଇନସ୍ 5 କରିଦେବ, ମାଇନସ୍ 5, ଆଉ ଗୋଟେ ହେଉଛି ଏ ଦେଲେ ହେଇଯିବନି? ମାଇନସ୍ 4 ଏ ହେଇଗଲା। ତାହେଲେ ଆମର ହେଉଛି ଉତ୍ତର ମିଳିଗଲା। ତ ପିଲାମାନେ ଦେଖ, a square minus 5a plus a minus 5 ସମାନ ଅଛି, କାହିଁକି ମାଇନସ୍ 5 ଏ ପ୍ଲସ୍ ଏ କେତେ ହେଲା? ମାଇନସ୍ 4 ଏ। ତ ସମାନ କ'ଣ ପିଲାମାନେ? ଏଠି କମନ୍ ନେବ, ଏ କମନ୍ ନିଅ, a into a minus 5। ଦେଖ, ଏଠି ପୁଣି ପ୍ଲସ୍ 1 କମନ୍ ନିଅ, ଏ ମାଇନସ୍ 5 ହେଲା। ସମାନ କ'ଣ ହେଲା ପିଲାମାନେ? A plus 1 into a minus 5। ବୁଝିପାରିଲ ତ? ବହୁତ ସିମ୍ପଲ ନା ନାହିଁ? ଏପଟକୁ ଆସୁଛୁ। ମୁଁ ଆଶା କରୁଛି ଏଇଟା ଲେଖି ସାରିଥିବ ତୁମେମାନେ। ବୁଝିପାରିଲ? ତାହେଲେ କାହିଁକି ଏଇଟା ମୁଁ କଲି? କାହିଁକି ନା ଏଟା କମନ୍ ନେଲା ପରେ କ'ଣ ହେଲା? ଖାଲି ଏ କମନ୍ ନେଲେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ମାଇନସ୍ 1 ନେବାର ଆବଶ୍ୟକତା ନାହିଁ। ଆମକୁ କ'ଣ a minus 5, a minus 5 ଦୁଇଟାର ଦରକାର ହେଇଗଲା। ଏବେ ଦେଖ, 2 ଆଇରେ କି କ'ଣ କହିଛି? X square minus 11x minus 42। ତ ଏଇଥିରେ କ'ଣ ହେଇଛି ପିଲାମାନେ? ଆମେ ଜାଣିଲେ ଏଇଟା ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି, ତା ମାନେ ଦୁଇଟା ସଂଖ୍ୟା ହେଉଛି ଆମର କ'ଣ ହେବା ଦରକାର? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ। ବୁଝିପାରୁଛ ନା ନାଇଁ? ଏଇଟା ଯଦି ଆମର ପ୍ଲସ୍ ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? 6 ସତା 42, ଦୁଇଟାକୁ ଆମେ କ'ଣ କରିଥାନ୍ତେ? ମାଇନସ୍ ନେଇଥାନ୍ତେ। କିନ୍ତୁ କ'ଣ ଅଛି? ଏଠି ମାଇନସ୍ ଦେଇଛି, ତେଣୁ ଆମେ କ'ଣ ଜାଣିବା ଦରକାର ଯେ ଦୁଇଟା ସଂଖ୍ୟା ହେଉଛି କ'ଣ ହେବ? ଗୋଟେ ଧନାତ୍ମକ ହେବ, ଗୋଟେ ହେଉଛି ଋଣାତ୍ମକ ହେବ। ତ ତୁମମାନଙ୍କୁ ବି କନଫ୍ୟୁଜନ୍ ହେଉଥିବ କି କେମିତି ହେବ। ଦେଖ, ମୁଁ ଏହାର ଲସାଗୁ ବାହାର କରି ଗୋଟେ ତୁମମାନଙ୍କୁ ଦେଖାଉଛି। 42 ହେଇଗଲା ପିଲାମାନେ, 2 ପକାଅ, କେତେ ହେଲା? 21, 7 ତିରି 21, ଏତିକ ତ ହେଇଗଲା। ପିଲାମାନେ ଦେଖ, ଯେହେତୁ ଆମକୁ କ'ଣ କରିବାର ଅଛି, ଗୋଟେ ହେଉଛି ବଡ଼ ସଂଖ୍ୟା ଦରକାର, ଆଉ ଗୋଟେ ସେଥିରୁ ମାଇନସ୍ କରାହେବ। ବୁଝିଲା? ମାନେ ଗୋଟେ ମାଇନସ୍ ରଖି ଦରକାର ହେଉଛି ବଡ଼ ସଂଖ୍ୟାଟା। ତ 7 ଦୁନେ 14 ଯଦି ମୁଁ କରୁଛି, କାହିଁକିନା 6 ସତା 42 ହେଇପାରିବନି, 3 ଦୁନେ 6, 7। 6 7 ହେଲେ ପିଲାମାନେ ହେଇପାରିବ ନାହିଁ। କାହିଁକି? କାହିଁକିନା ଏଇଟା ତୁମର ଦେଇଛି ହେଉଛି ଋଣାତ୍ମକରେ କି ଦେଇଛି। ଏଇଟା ଧନାତ୍ମକ ଦେଇଥିଲେ ମୁଁ ଏଇ ଦୁଇଟାକୁ ହେଉଛି ଋଣାତ୍ମକରେ କରିଦିଅନ୍ତି। -6 -7 କେତେ ହେଇଥାନ୍ତା ପିଲାମାନେ? -11। ତ ଆମର ଆନ୍ସର ଏଇଟା ମିଳିଥାନ୍ତା, କିନ୍ତୁ ଏଇଟା ପ୍ଲସ୍ ଦେଇଛି କି ଦେଇନାହିଁ, ମାଇନସ୍ ଦେଇଛି। ତେଣୁ ଆମର ସେଇଟା 6 ସତା 42 ହେଇପାରିବନି। ଆଉ ଗୋଟେ ଅପସନ୍ କ'ଣ ବଞ୍ଚିଲା ତୁମର? 7 ଦୁନେ 14, ବୁଝିଲ? ଆଉ ଗୋଟେ ତୁମେ ଏଇଟା ବି ଦେଖିପାରିବ, 7 21, 21 ବିଯୁକ୍ତ 2 କେତେ ହେବ ପିଲାମାନେ ତୁମର? 19, କିନ୍ତୁ 11 ଦେଇଛି ଆମର, ହେଇପାରିବନି। ତ ସେଥିପାଇଁ କ'ଣ ପିଲାମାନେ? 7 ଦୁନେ 14, -14 ଯଦି ମୁଁ କରୁଛି ପ୍ଲସ୍ 3 କରୁଛି ପିଲାମାନେ କେତେ ହେବ ତାହେଲେ? -11। ତ ଆମର ଯେଉଁ ଉତ୍ତର ହେଉଛି ଏଇଟା -14 ପ୍ଲସ୍ 3। ଲେଖ ତାହେଲେ ସମାନ ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସ ପ୍ଲସ୍ 3 ଏକ୍ସ ମାଇନସ୍ 42। ବୁଝିପାରିଲ କେମିତି ହେଉଛି? ବହୁତ ଇଜି ନା ନାହିଁ? ବହୁତ ଇଜି। ଦେଖ, ସମାନ କ'ଣ ହେବ? ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ 14 ହେଇଗଲା, କାହିଁକିନା ଖାଲି ଏକ୍ସଟା ମୁଁ କମନ୍ ନେଇଗଲି, ପ୍ଲସ୍ 3 ଇଣ୍ଟୁ ଏକ୍ସ ମାଇନସ୍ 14। ବୁଝିଲେ ପିଲାମାନେ? ସମାନ x plus 3 into x minus 14। ଏଇଟା ହେଉଛି ତୁମର ଆନ୍ସର ହେଇଗଲା ପିଲାମାନେ। ଏବେ ଟୁ I ସରିଲା, ଥ୍ରୀ I କରିବା। ଦେଖ, I two I three I. Three ଆଇରେ କି କ'ଣ କହିଛି? X square minus 4 x minus 21। ପିଲାମାନେ, ସାତ ତିରି କେତେ? 21। ତ କିନ୍ତୁ ଏଇଠି କ'ଣ ଅଛି ପିଲାମାନେ? ଗୋଟେ ମାଇନସ୍ ଅଛି, ଏଇଟା ହେଉଛି ମାଇନସ୍ ଅଛି, ବୁଝିଲା? ତା ମାନେ ହେଉଛି ଯେକୌଣସି ଗୋଟେ ସଂଖ୍ୟା ହେଉଛି ମାଇନସ୍। ଦେଖ, ସମାନ କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାର ଯଦି ମୁଁ ଆକୁ କରିପାରିବି କ'ଣ ପିଲାମାନେ? 7 ଏକ୍ସ ପ୍ଲସ୍ 3 ଏକ୍ସ, ଗୋଟେ ମାଇନସ୍ ହେବା କଥା ହେଇଗଲା। 7 ଏକ୍ସରୁ 3 ଏକ୍ସ ଗଲେ ମାଇନସ୍ 4 ଏକ୍ସ। ଆମର ଆନ୍ସର ଠିକ୍ ଅଛି ତାହେଲେ ମାଇନସ୍ 21। ସମାନ କ'ଣ ପିଲାମାନେ? ଏକ୍ସ କମନ୍ ନିଅ, ଏକ୍ସ ମାଇନସ୍ 7 ପ୍ଲସ୍ 3 କମନ୍ ନିଅ, ଏକ୍ସ ମାଇନସ୍ 7 ସମାନ କ'ଣ ହେଲା? X plus 3 into x minus 7। ବହୁତ ଇଜି ନୁହେଁ? ବହୁତ ଇଜି। ଚାଲ, ଏବେ କ'ଣ କରିବା ପିଲାମାନେ? ଥ୍ରୀ ଆଇଗଲା, I V କରିବା। ଦେଖ, x square minus x minus 90। ପିଲାମାନେ, କ'ଣ ହେଇଛି? 90 ହେବ, ବୁଝିଲା? କ'ଣ ହେବ ତାର ହେଉଛି ଗୁଣଫଳଟା ହେଉଛି 90 ହେବ, କିନ୍ତୁ ହେଉଛି ଯୋଗଫଳ ହେଉଛି -1 ହେବ, ବୁଝିଲା? ମାଇନସ୍ 90 ହେଉଛି ହେବ ତାର ଗୁଣଫଳ, -1 ହେଉଛି ହେବ ତାର ହେଉଛି ଯୋଗଫଳ। ତ କେମିତି ହେବ ପିଲାମାନେ? 90କୁ ଭାଗ କର, ହେଲା? 90 2 45 5 9 ପଞ୍ଚା 45 3 3। ବୁଝିଲା ନା ନାଇଁ ପିଲାମାନେ? ଆମର କେତେ ଦରକାର? ଗୁଣଫଳ ହେଉଛି 90, ଏତିକି ହେଲେ 90 ହେଇଯିବ। କିନ୍ତୁ ଆମର କ'ଣ ଦରକାର ପିଲାମାନେ? ମାଇନସ୍ ଏକ୍ସ ହେବା ଦରକାର, ହେଲା? ତ 5 ତିରି 15, 3 ଦୁନେ 6 ହେଇପାରିବ କି? ହେଇପାରିବନି। 3 ତିରି 9, 5 ଦୁନେ 10 ହେଇଗଲା। ତ କ'ଣ ହେବ ପିଲାମାନେ? ଗୋଟେ ହେଉଛି ମାଇନସ୍ 10 ଏକ୍ସ ପ୍ଲସ୍ 9 ଏକ୍ସ ହେଇଗଲା ନା ନାଇଁ? ତ ସମାନ କ'ଣ ହେଲା ତାହେଲେ? ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ ପ୍ଲସ୍ 9 ଏକ୍ସ ମାଇନସ୍ 90। ଦୁଇଟା ଗୁଣନ କରିଦିଅ ଦୁଇଟା, ଗୋଟେ ନେଗେଟିଭ୍ ଅଛି, ଗୋଟେ ପଜିଟିଭ୍ ଅଛି। ତ କ'ଣ ହେବ? ଦୁଇଟା ଗୁଣନ କଲେ ହେଉଛି ନେଗେଟିଭ୍ ହେଇଯିବ, ବୁଝିଲ? ତ x square minus 10 x plus 9 x minus 90 ହେଲା। ସମାନ କ'ଣ ପିଲାମାନେ? ଏକ୍ସ କମନ୍ ନିଅ, x minus 10 plus 9 common ନେଇଯାଅ, ଏକ୍ସ ମାଇନସ୍ 10 ହେଇଗଲା। ବହୁତ ଇଜି ନା ନାହିଁ? X plus 9 into x minus 10, answer ତୁମମାନଙ୍କର ଏଇଟା। ବୁଝିପାରୁଛ ପିଲାମାନେ? ତ ଆଶା କରୁଛି ୟାଠାରୁ ସହଜ କ୍ୱେଶ୍ଚନ୍ ତୁମକୁ ଆଉ କିଛି ମିଳିବନି। ତଥାପି ମୁଁ କରିଦେଉଛି, କାହିଁକିନା ଏଇଟା ଅନୁଶୀଳନଟା କମ୍ପ୍ଲିଟ୍ କରିବାର ଅଛି ମୋତେ। ତ ସେଇ ପାଇଁ ତୁମେମାନେ ଚେଷ୍ଟା କରିବ ଆନ୍ସର ନ ଦେଖିକି ହେଉଛି ସଲ୍ଭ କରିବା ପାଇଁ। ଯଦି ନ ହେଉଛି ତ ତୁମେ ଏହାକୁ ପ୍ରିଫର କରିବ, ବୁଝିଲା? ତ ପିଲାମାନେ, ଭି ଦେଖ, x square minus 2 x minus 63। ତ ତାହେଲେ କ'ଣ କରିବା? 63କି ତୁମେମାନେ କର, କାହିଁକିନା ଏମିତିକା କ୍ୱେଶ୍ଚନ୍ ଲେଖି କ'ଣ ହଠାତ୍ କି ତୁମମାନଙ୍କୁ ଦେଖାଯାଉନି 2 କେମିତି ହେବ, ହେଲା? ତ 63କି ପିଲାମାନେ କ'ଣ କରିପାରିବ? 3 ପକାଅ। 3 ପକେଇଲେ କ'ଣ ହେବ? 3 ଦିନେ 6, 3 କେ 3, 3 ହେଉଛି ତୁମର 7। ତ ତାହେଲେ ଏଇଠି କ'ଣ ହେଲା ପିଲାମାନେ ତୁମର? ଦେଖ, ୟାକୁ ଆମେ କ'ଣ କରିପାରିବା? ଗୋଟେ ଆଇଦର ଏଇଟା କରିପାରିବା ଗୁଣନ ଏଇଟା, ବୁଝିପାରୁଛ? ତ 7 ତିରି 21 ଗୁଣନ 3 ହେଇ ତ ଯିବ 63, କିନ୍ତୁ 7 ତିରି 21 ଯେଉଁ ହେଲା, 21 3 କିଛି କଲେ ବି ମାଇନସ୍ 2 ହେବନି କେବେ ବି। ଯଦି ୟାକୁ ଆମେ କ'ଣ କରିବା, ମାଇନସ୍ର ବଡ଼ ସଂଖ୍ୟାଟା ହେଉଛି ମାଇନସ୍ର ରହିବ, ମାଇନସ୍ 21 ପ୍ଲସ୍ 3 କେବେ ମାଇନସ୍ 2 ହେବ କି? ହେବନି। ତେଣୁ ଆମକୁ କ'ଣ କରିବାର ଅଛି ପିଲାମାନେ? ଏଇଟାକୁ ଦେଖିବା, ହେଲା? 3 ତିରି 9, ତ ମାଇନସ୍ 9 ପ୍ଲସ୍ 7 କେତେ ହେବ ପିଲାମାନେ? ଆମର ହେଇଗଲା ମାଇନସ୍ 2, ସେଇଟା ଆମର ଦରକାର। ତ ସମାନ କ'ଣ ହେଲା ପିଲାମାନେ? X square minus 9 x plus କେତେ ପିଲାମାନେ? 7 x, 7 x minus 63। ଏଇଟା ମାଇନସ୍ ଅଛି, ସେଥିପାଇଁ କ'ଣ ହେଲା? ଗୋଟେ ମାଇନସ୍ ରହିବ ହିଁ ରହିବ, ବୁଝିଲା? ସମାନ କ'ଣ ହେଲା ପିଲାମାନେ? ଏକ୍ସ କମନ୍ ନିଅ, x minus 9 plus 7 common ନିଅ, ତ କ'ଣ ହେଲା? ଏକ୍ସ ମାଇନସ୍ 9। ପିଲାମାନେ, କେତେ ହେଲା? X plus 7 into x minus 9। Answer ତୁମମାନଙ୍କର ହେଇଗଲା। ଏବେ ନେକ୍ସଟ ଦେଖ ପିଲାମାନେ, କେତେ ସରିଲା? ଭି ସରିଲା, V I, x square minus x minus 2। ପିଲାମାନେ, ଇଏ ହେଉଛି ବହୁତ ଇଜି। ତୁମମାନଙ୍କୁ ଏଭଳିଆ କ୍ୱେଶ୍ଚନ୍ ମୁଁ ଆଗରୁ କରିକି ଦେଖେଇଛି ଏକ୍ଜାମ୍ପଲ୍ ଲାଗି, ତଥାପି ଦେଖ ତୁମମାନଙ୍କ ପାଇଁ କରିଦେଉଛି ମୁଁ। X square minus 2 x plus x minus 2 ହେଇଗଲା ନା ନାହିଁ? Minus 2 into 1 minus 2, minus 2 plus 1 କେତେ ହେବ ପିଲାମାନେ? ମାଇନସ୍ 1। ସମାନ କ'ଣ ହେଲା? ଏକ୍ସ କମନ୍ ନିଅ, x minus 2 plus 1 common ନିଅ, x minus 2, x plus 1 into x minus 2। ବୁଝିଲା ପିଲାମାନେ? ଏପର୍ଯ୍ୟନ୍ତ ଆମର କ୍ୱେଶ୍ଚନ୍ ନମ୍ବର 3 ସରିଗଲା। ବହୁତ ଶୀଘ୍ର ଶୀଘ୍ର ହେଇଯାଉଛି, କାହିଁକିନା ବହୁତ ଇଜି ଅଛି। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ହେଉଛି ତୁମମାନଙ୍କୁ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ, କାହିଁକିନା ସେଠି ଟ୍ରିକି ଦେଇଛି। ହେଲା, ଏମିତିକା କ୍ୱେଶ୍ଚନ୍ ତୁମକୁ କ୍ଲିୟର କରିଛି ଯେ କେମିତିକା ସମାଧାନ କରାଯିବ। ତଥାପି ଆମେ କ'ଣ କରିବା, ଦେଖିବା କ'ଣ କରିଛି। 4 ନମ୍ବର ଆଇରେ କି କ'ଣ ଦେଇଛି? ଏ ପ୍ଲସ୍ 1 ର square plus 16 into a plus 1 plus 60। ପିଲାମାନେ, ଏଇଭଳିଆ ଯେତେବେଳେ ମୁଁ ତୁମମାନଙ୍କୁ ପ୍ରଶ୍ନ ଦେଇଥିବ, ତୁମକୁ କ'ଣ ଜଣା ଅଛି? ଦେଖ, ଏଇଟା ଏଇଠି ଅଛି, ଏଇଟା ଏଇଠି ଅଛି। ତାମାନେ ଆମେ କେମିତିକା ଫର୍ମ ଜାଣିଥିଲେ? X square plus p x plus q ଏଇ ଆକାରରେ କି ଥାଏ। ତ ଏଇଟା ସେଇ ପ୍ରକାର ନାହିଁ କି ଦ୍ୱିଘାତ ସମୀକରଣ? ଦେଖ, ଏକ୍ସ ସ୍କୋୟାର ଅଛି, ଏଇଟା ଧରାଯାଉ ଏକ୍ସ ହେଇଗଲା ତୁମର, ଏକ୍ସ ସ୍କୋୟାର ହେଲା। ଏଇଟା କ'ଣ ହେଲା ପିଲାମାନେ? ପି ଏକ୍ସ ହେଇଗଲା। ଏଇଟା ହେଉଛି ତୁମର କ୍ୟୁ ହେଇଗଲା। ବୁଝିଲା? ତ ଏଇଭଳିଆ ତୁମେମାନେ କ'ଣ କରିପାରିବ? ତାକୁ ହେଉଛି କିଛି ଧରି ନେବ। ମନେକର କ'ଣ କରିବ ଏଇଠି ତୁମେ ମନେକର a plus 1 equal to x ହେଲା। ତୁମ ବହିରେ କ'ଣ କରୁଛି? ପି କହିଛି। ତ ପି ଧରିବାର ଆବଶ୍ୟକତା ନାହିଁ, ଏକ୍ସ ଧରିଦିଅ, ଯାହା ମନ ହବ ଧର ତୁମେ। ତାହେଲେ ଏଇଟାକୁ ଆମେ କ'ଣ କରିବା? ଏକ୍ସ ଧରିଲେ କ'ଣ ହବ? ଅତଏବ ଦତ୍ତ ସମୀକରଣଟି କ'ଣ ହବ ପିଲାମାନେ? X square plus 16 x plus 60 ହେଇଗଲା। ତ ଆମେ କ'ଣ କରିବା? ପୁଣି ଲାଷ୍ଟରେ ଯେତେବେଳେ ସମାଧାନ କରିବା, ଏକ୍ସ ଜାଗାରେ ଆମେ ଏ ପ୍ଲସ୍ 1 ଅଛି ପକେଇଦେବା। ବୁଝିଲା ପିଲାମାନେ? ତ ଦେଖ, ଏଇଠି କ'ଣ ଅଛି? 60 ଅଛି। ଏଇଠି କ'ଣ ଅଛି ପିଲାମାନେ? ତୁମର 16 ଅଛି। ହେଲା, ତ 6 10 60 ନା ନାହିଁ ପିଲାମାନେ? 6 ଗୁଣନ 10। ତ ଏଇଟା ହେଉଛି କ'ଣ ଅଛି? ଧନାତ୍ମକ ଅଛି, ଏଇଟା ବି ଧନାତ୍ମକ ଅଛି। ତାମାନେ ଏଇଟା ହେଉଛି ପ୍ଲସ୍ ହବ, ଏଇଟା ପ୍ଲସ୍ ହେଇଯିବ, 6 10 16 ହେଇଯିବ ପିଲାମାନେ। ବୁଝିପାରୁଛ? ତ ଏକ୍ସ ସ୍କୋୟାର ପ୍ଲସ୍ 10 ଏକ୍ସ ପ୍ଲସ୍ 6 ଏକ୍ସ ପ୍ଲସ୍ 60। ବୁଝିହେଲା ନା ନାହିଁ? ବହୁତ ଇଜି। ତ ସମାନ କ'ଣ ହେଲା ପିଲାମାନେ? ଏକ୍ସ କମନ୍ ନିଅ, x plus 10 plus 6 common ନିଅ, ଏକ୍ସ ପ୍ଲସ୍ 10। ପିଲାମାନେ, ସମାନ କେତେ ହେବ? X plus 6 into x plus 10 ସମାନ କ'ଣ ହେବ ପିଲାମାନେ? A plus 1 plus 6 into a plus 1 plus 10 ସମାନ କେତେ ହେବ ପିଲାମାନେ? A plus 7 into a plus 11। ତୁମର ଆନ୍ସର ହେଉଛି ଏଇଟା। ବୁଝିଲା? ବହୁତ ଇଜି ନା ନାହିଁ? ତ ତୁମମାନଙ୍କୁ ଏଇଟା ଜାଣିବାର ଅଛି, ଯେହେତୁ ଆମକୁ କମ୍ପ୍ଲେକ୍ସ ଟିକେ କରିଦେଇଛି, ତ ଏଇଟା ସେମାନେ ଏକ୍ସ ନେଇଗଲେ। ଏଇ ଜାଗାରେ ତୁମେ ପି ନେଇକି କରିବ, ବହିରେ ଯେମିତି କହିଛି। ତ କ'ଣ ହବ ଏଇଟା? P square plus 16 p plus 60। ବୁଝିଗଲା? ତ ତାକୁ ସମାଧାନ କଲେ ବି ଏଇ ପ୍ରକାର ତୁମେ ପାଇବ। ତ ଆଶା କରୁଛି ଏଇଟା ତୁମେ ବୁଝିପାରିଥିବ। ତ ଏଇ ପ୍ରକାରର ପୁଣି ଦେଇଛି ହେଉଛି ତିନିଟା କ୍ୱେଶ୍ଚନ୍ ଆମକୁ, ଗୋଟେ କରିସାରିଲେ ଆଉ ଦୁଇଟା ଅଛି। ତ ସେଇ ପ୍ରକାର ପିଲାମାନେ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 2ଟା କରିବା। ଦେଖ, 2 ଆଇଟା କ'ଣ ଦେଇଛି? ଆଇଟା ତୁମେମାନେ ବୁଝିପାରିଲ ଆଶା କରୁଛି ମୁଁ। ଏବେ କ'ଣ କରିବା? Question number 2 I, a plus 3 ର କି ହୋଲ୍ ସ୍କୋୟାର ଦେଇଛି, minus 14 into a plus 3 plus 45। ପିଲାମାନେ, ସେଇ ପ୍ରକାର ମନେକର ଆମେ ଏବେ କ'ଣ କରିବା? ପି ନେଇଯିବା। କାହିଁକି ତୁମେ କହିବ, ସାର୍ ବହିରେ ପି ଦେଇଛି, ତୁମେ ଏକ୍ସ ନେଇଗଲ ଥରେ, ଆଉ ଥରେ କ'ଣ କର? ପି ନେଇଯାଅ। ତ ନେଇଯିବା ପି। ମନେକର a plus 3 equal to p, ଅତଏବ ଦତ୍ତ ସମୀକରଣଟି କ'ଣ ହେବ ପିଲାମାନେ? P square minus 14 p plus 45। ବୁଝିଲା ପିଲାମାନେ? ଏଇଟା କ'ଣ ହେଉଛି? 9 ପଞ୍ଚା 45, ତୁମେମାନେ ଜାଣିଛ। ତ ଏଇଟା ପ୍ଲସ୍ ଦେଇଛି, ଏଇଟା ମାଇନସ୍ ଦେଇଛି, ତା ମାନେ କ'ଣ ପିଲାମାନେ? ଦୁଇଟା ଯାକ ମାଇନସ୍ ହବ। ବୁଝିଲା? ସମାନ କ'ଣ ପିଲାମାନେ? P square minus 9 p minus 5 p plus 45 ହେଲା କିରେ? Minus 9 p minus 5 p କେତେ ହେଲା? ମାଇନସ୍ 14 ପି ହେଲା। ତାପରେ କ'ଣ ହେଲା? 45, 9 ପଞ୍ଚା 45। ତୁମର ଲସାଗୁ ବାହାର କରିକି ବାହାର କରିବ। ଯଦି ପରୀକ୍ଷାରେ ତୁମକୁ ଡାଉଟ୍ ହେଉଛି, ଏମିତିଆ ଲେଖିଦେବନି। କ'ଣ କରିବ? ଲସାଗୁ ଥରେ ବାହାର କରିଦେବ, 2 ସେକେଣ୍ଡ ଲାଗିବ। କ'ଣ ହେଇଗଲା? ସମାନ କ'ଣ ପିଲାମାନେ? ପି କମନ୍ ନିଅ। ତ p minus 9 minus 5 common ନିଅ ପିଲାମାନେ, ପି ମାଇନସ୍ 9 ସମାନ p minus 5 into p minus q, sorry, p minus 9 ହେଲା। ତ ଏଇଟା ଆମେ କ'ଣ କରିବା? ପି ଭ୍ୟାଲୁଟା ବସେଇବା ଆମେ ଯେଉଁ ନେଇଥିଲେ ଏଇଟା। ବୁଝିଲା? ସମାନ କ'ଣ ପିଲାମାନେ? A plus 3 minus 5 into a, ଦେଖ, a plus 3 minus 9, p equal to a plus 3। ଯେହେତୁ ଲେଖିଦିଅ, ଯେହେତୁ p equal to a plus 3। ଏଇଠି ଗୋଟେ ପଏଣ୍ଟ ତୁମମାନେ ଲେଖିପାରିବ ଏଇ ଜାଗାରେ କି x equal to a plus 1, ଯେହେତୁ ଚିହ୍ନ ଦେଇଦେବ, ଲେଖିବ ଏମିତିଆ। ସମାନ କ'ଣ ହେଲା ପିଲାମାନେ? A plus 3 minus 5 କେତେ ହେଲା? Minus 2, a minus 2 into plus 3 minus 9 କେତେ ହେବ ପିଲାମାନେ? Minus 6, a minus 6। ଉତ୍ତର ହେଉଛି ତୁମମାନଙ୍କର ଏଇଟା। ବୁଝିହେଲା? ତ ଏବେ ପୁଣି ଆମେ କ'ଣ କରିବା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 3 I କରିବା। ତାର ଯେଉଁ 3 I beta ଦେଇଛି, ଦେଖ ତାହେଲେ କ'ଣ ଦେଇଛି ସେଇଟା, I 2 I 3 I। ଦେଖ, x minus 2 ର କି whole square plus 2 into x minus 2 minus 8, 8 ଦେଇଛି। ହଁ, ତ ପିଲାମାନେ ଏଇଟା ସମାନ କ'ଣ ହବ? ମନେ କର, ଲେଖ ସେଇ ପ୍ରକାରର ମନେ କର। ଏବେ ଆମେ କ'ଣ କରିବା? Y ନେଇଯିବା, ଯାହା ମନେ ଆମେ ନେବା। X minus 2 equal to y, ଅତଏବ ଦତ୍ତ ସମୀକରଣଟି ସମାନ କ'ଣ ହବ ପିଲାମାନେ? Y square plus 2y minus 8। ପିଲାମାନେ ଦେଖ, ମାଇନସ୍ 8 ଦେଇଛି, ତା ମାନେ ଗୋଟେ ସଂଖ୍ୟା ହେଉଛି ନେଗେଟିଭ ହେବ। ଇଏ କ'ଣ ଦେଇଛି? ପ୍ଲସ୍ ଦେଇଛି, ତା ମାନେ ବଡ଼ ସଂଖ୍ୟାଟା ହେଉଛି ଧନାତ୍ମକ ହେବ। ସମାନ କ'ଣ ପିଲାମାନେ? 4 ଦୁନେ 8 ଆମେ ଜାଣିଛେ ନା ନାହିଁ? ଜାଣିଛେ। Y square plus 4y minus 2y minus 8 ହେଇଗଲା ନା ନାହିଁ? ବୁଝିଲା? କାହିଁକି 4 ଦୁନେ 8, ମାଇନସ୍ 8 ହେଲା କାହିଁକି? ମାଇନସ୍ 2 ଅଛି। ତ ପ୍ଲସ୍ 4 ମାଇନସ୍ 2 କେତେ ହେଲା? ପ୍ଲସ୍ 2। ବୁଝିଲା? ସମାନ କ'ଣ ହେଲା ପିଲାମାନେ? Y common ନିଅ, y plus 4 minus 2 common ନିଅ, y plus 4 ସମାନ କେତେ ହେବ ପିଲାମାନେ? Y minus 2 into y plus 4। ତ ପିଲାମାନେ ଏଇଠି ଆମେ କ'ଣ କରିବା? Y ର ମୂଲ୍ୟ ପକେଇବା। Y ର ମୂଲ୍ୟ କେତେ? X minus 2, x minus 2 minus 2 into x minus 2 plus 4। କ'ଣ? ଯେହେତୁ y equal to x minus 2, ବୁଝିଲା? ସମାନ କ'ଣ ହେଲା ପିଲାମାନେ? X minus 4 into x plus 2। ଏଇଟା ହେଉଛି ତୁମମାନଙ୍କର ହେଇଗଲା ହେଉଛି ଆନ୍ସର। ବୁଝିଲା ପିଲାମାନେ? ଏପର୍ଯ୍ୟନ୍ତ ଆମର କ୍ୱେଶ୍ଚନ ନମ୍ବର 4 ସରିଗଲା। ଏବେ କ'ଣ ଦେଖିବା? କ୍ୱେଶ୍ଚନ ନମ୍ବର 5 ଆଉ କ୍ୱେଶ୍ଚନ ନମ୍ବର 6 ବହୁତ ଇଜି ପିଲାମାନେ, ସେଇ ପ୍ରକାରର ଜିନିଷ ଦେଇଛି। ତ ଦେଖ ତାହେଲେ କ'ଣ କରିଛି ସିଏ। ଦେଖ ତ କ୍ୱେଶ୍ଚନ ନମ୍ବର 5 ଅଛି ପିଲାମାନେ, କେତେ ଅଛି? A plus 7 into a minus 10, ଏଇଠି ଅଛି ଛୁଆମାନେ ସବୁ କିଛି 16। ଦେଖ, a plus 7 into a minus 10 plus 16। ଆମେ କ'ଣ କରିବା? ଆମକୁ ଏଇଟା ହେଉଛି ଦ୍ୱିଘାତ ସମୀକରଣ ଦେଇଛି କି? ଦେଇଛି, କିନ୍ତୁ ଆମକୁ ଦେଖାଯାଉ ନାହିଁ। ଆମେ କ'ଣ କରିବା? ତାକୁ ଦ୍ୱିଘାତ ସମୀକରଣ ବନେଇବା, ବୁଝିଲା? ସମାନ କ'ଣ ପିଲାମାନେ? ଆକୁ ଗୁଣି ଦିଅ ସିଧା। ଏଇଟା ଯଦି ଆମର ସମାନ ଦେଇଥାନ୍ତା ତ ଆମେ କିଛି ଭାବିଥାନ୍ତେ, କିଛି ଦେଇନାହିଁ। ତ ଆମେ କ'ଣ କରିବା? ଆକୁ ଗୁଣିଦେବା। ଗୁଣିଲେ କ'ଣ ହେବ ପିଲାମାନେ? A into a minus 10 plus 7 into a minus 10 plus 16। ତ ସମାନ କ'ଣ ହେଲା ପିଲାମାନେ? A square minus 10a plus 7a minus 10 70 ଯୁକ୍ତ 16, ବୁଝିଲା? ସମାନ କେତେ ପିଲାମାନେ? Minus 10a plus 7a କେତେ ପିଲାମାନେ? ମାଇନସ୍ 3a। ଦେଖ, ମାଇନସ୍ 70 ପ୍ଲସ୍ 16 କେତେ ହେବ ପିଲାମାନେ? ଏଠି କେତେ ହେବ? 4। ତ ଏଠି କ'ଣ ହେଲା ପିଲାମାନେ? 5, 54 ହେବ। କାହିଁକି? 54 ଯୁକ୍ତ 16 କରିଦିଅ ପିଲାମାନେ, 6 4 10 0 8 1 5 6 1 7 70, ବୁଝିଲା? ତ ତୁମର କେତେ ହେଲା? ଏଇଟା ହେଉଛି 54। ତ ଆମେ ପାଇଗଲେ ଏଇଟା ହେଉଛି ଦ୍ୱିଘାତ ସମୀକରଣ, ଯାହା ଆମକୁ ଦରକାର ଥିଲା। ଏବେ ଆମେ କ'ଣ କରିବା? ଆକୁ ଭାଙ୍ଗିବା ପିଲାମାନେ। 54 ହେବା ଦରକାର ହେଲା। 9 6 କେତେ? 54। 9 6 54 ଜାଣିଛ ନା ନାଇଁ? ଧର ତୁମକୁ ଏମିତିକା ବି ଜାଣିପାରୁନ, ତ 54 ପକାଅ ପୁଣି ଲସାଗୁ, ମଝିରେ ମଝିରେ ଗୋଟେ ଗୋଟେ ଲସାଗୁ ବାହାର କରିବା ଦରକାର। 2, ବୁଝିଲା? 2 ହେଲା 2 ଦୁନେ 4, 7 ଦୁନେ 14, 27, 3 9 3 27, 3 3, ବୁଝିପାରୁଛ ପିଲାମାନେ? 3 3 9, 3 ଦୁନେ 6, 9 6 54। ସମାନ କ'ଣ ହେବ ପିଲାମାନେ? ଦେଖ, ଏଇଟା ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି, ତା ମାନେ ବଡ଼ ସଂଖ୍ୟାଟା ମାଇନସ୍ ହେବ, ଗୋଟେ ସଂଖ୍ୟା ମାଇନସ୍ ହେବ। A square minus 9a plus 6a minus 54, ଏଇଟା ତ ତୁମର ହେଇଗଲା। ତାପରେ କମନ୍ ନିଅ ପିଲାମାନେ, ସମାନ ଏ କମନ୍ ନିଅ, a minus 9 plus 6 common ନିଅ, a minus 9 ସମାନ କ'ଣ ପିଲାମାନେ? A plus 6 into a minus 9, ବୁଝିଗଲ? ଆମକୁ କାହାରି ଡାଟା ପକେଇବାର ନାହିଁ, କାହିଁକି ଆମକୁ ଏଇଟା ହେଉଛି ଦେଇଛି ଡାଇରେକ୍ଟଲି, ବୁଝିଗଲ? ତ ଆମେ ପାଇଗଲେ ହେଉଛୁ ଆନ୍ସର, ବୁଝିଗଲା? ତ ସେଇ ପ୍ରକାର ଆମେ କ'ଣ କରିବା ପିଲାମାନେ? କ୍ୱେଶ୍ଚନ ନମ୍ବର 6ଟା କରିବା। ମୁଁ ଲିଭଉଛି ଏପଟଟା। ଦେଖ, କ୍ୱେଶ୍ଚନ ନମ୍ବର 6ରେ କି କ'ଣ କହିଛି ଇଏ, ଆଉ ଟିକେ ସହଜ ଦେଇଛି। 6 into x minus 2 y ର କି square minus 5 into x minus 2 y plus 6। ପିଲାମାନେ, ଆମେ ଏଇ ଯେଉଁ 4 ନମ୍ବର କରୁଥିଲେ ସେଇ ପ୍ରକାର ଆମେ ଆକୁ ବ୍ୟବହାର କରିବା। ମନେ କର କ'ଣ କରିବେ ପିଲାମାନେ? P equal to x minus 2 y, ଅତଏବ ଦତ୍ତ ସମୀକରଣଟି ଟି ସମାନ କ'ଣ ହେବ ପିଲାମାନେ? 6 p square minus 5 p plus 6, ବୁଝିଲା ପିଲାମାନେ? ତ ଏଇଟା ଆମେ ପାଇଗଲେ, କିନ୍ତୁ କ'ଣ ଦେଇଛି ଏଇଠି? ଏଇଟା ମାଇନସ୍ ଦେଇଛି, ଏଇଟା ହେଉଛି ପ୍ଲସ୍ ଦେଇଛି, ତା ମାନେ ଦୁଇଟା ସଂଖ୍ୟା ହେଉଛି କ'ଣ ହେବା ଦରକାର ପିଲାମାନେ? ମାନେ ମାଇନସ୍ ହେବା ଦରକାର, ବୁଝିଲ? ଦୁଇଟା ସଂଖ୍ୟା ମାଇନସ୍ ହେଲେ ହେଉଛି ଏଇଟା ପ୍ଲସ୍ ହେବ। ତ ସେମାନେ କ'ଣ ପିଲାମାନେ? 6 p square minus 3 p minus 2 p plus 6। ପିଲାମାନେ, କେତେ ହେଲା ତାହେଲେ? ଏଇଠୁ ଆମେ ପାଇଗଲେ ଯେ 6 p square minus 3 p minus 2 p। କାହିଁକି? Minus 3 p minus 2 p minus 5 p, minus 3 into minus 2 ଯାଏ 6, ବୁଝିଲା? ସମାନ କ'ଣ ପିଲାମାନେ? କମନ୍ ନିଅ ଏଇଠୁ।
କ'ଣ କମନ୍ ନେଇପାରିବ? 3 ଇଣ୍ଟୁ ପି କମନ୍ ନେଇପାରିବ। ସମାନ କ'ଣ ହେଲା? 2p minus 1। 3p common ନେଲେ ଆମେ, ପିଲାମାନେ ଏଠି କ୍ୱେଶ୍ଚନଟା ଭୁଲ ଅଛି ଲାଗୁଛି। ଆଚ୍ଛା ହଁ, ଇଏ 6 ଏଠି ରହିବନି, ବୁଝିଲା? 6 ରହିଲେ ଏ କ୍ୱେଶ୍ଚନର ସମାଧାନ ଏମିତିକା ହେଇପାରିବ ନାହିଁ, ବୁଝିପାରୁଛ ନା ନାହିଁ? ତ ଆମକୁ କ'ଣ କରିବାର ଅଛି? ଏଇଠି ହେଉଛି 6 ନାହିଁ, ପ୍ରଶ୍ନଟା ଦେଖିବ ଭଲ କି। ଆକ୍ଚୁଆଲି 6 ନମ୍ବର ଲେଖୁ ଲେଖୁ ଭୁଲ ଲେଖି 6ଟା ଲେଖିଦେଇଛି, ସେଇ ପାଇଁ ହେଉଛି ଆମେ ଏଠି ଦ୍ୱନ୍ଦ୍ୱରେ କି ପଡ଼ିଗଲେ, ବୁଝିଲା? ତ ଏବେ ଆମେ କ'ଣ କରିବା ତାହେଲେ? 6 ଲିଭାଉ। ମନେକର ପି ଇକ୍ୱାଲ୍ ଟୁ ଏତେ, ଦତ୍ତ ସମୀକରଣଟି କ'ଣ ହେବ ପିଲାମାନେ? P square minus 5p plus 6 ହେଲା। ତ ଏଇଠି କ'ଣ ହେବ? ଉଠାଅ ତାହେଲେ, 6 ଖାଲି ଉଠେଇ ଦିଅ ସବୁ ଜାଗାରୁ। ଏଇଠି ଆମେ କ'ଣ ପାଇଗଲେ ପିଲାମାନେ? P square minus 3p minus 2p plus 6। ଏଇଠି ପିଲାମାନେ ପି କମନ୍ ନିଅ, p minus 3, minus 2 common ନିଅ, ପି ମାଇନସ୍ 3 ସମାନ କ'ଣ ହେଲା? P minus 2 into p minus 3, ବୁଝିପାରିଲ? ପି ଜାଗାରେ ପୁଣି ତାର ମୂଲ୍ୟ ପକେଇବା ପିଲାମାନେ, x minus 2 y minus 2 into x minus 2 y minus 3। ପିଲାମାନେ ଆନ୍ସର ବୁଝିପାରୁଛ? ଏଇଟା ହେଉଛି ତୁମର ଆନ୍ସର ହେଇଗଲା। ଯେହେତୁ ଏଇଠି ଲେଖିପାରିବ ତୁମେମାନେ p equal to x minus 2 y, ବୁଝିଲା? ତ ଏଇଠି ତୁମର ହେଲା ହେଉଛି ଅନୁଶୀଳନୀ 4C ସରିଲା। ଆଶା କରୁଛି ଏଇ ଅନୁଶୀଳନୀଟା ତୁମମାନେ ଭଲ କି ବୁଝିପାରିଥିବ। ତ ପୁଣି ଆମେ କ'ଣ କରିବା? ଅନୁଶୀଳନୀ 4D ଯିବା ପୂର୍ବରୁ ତାର ଥିଓରି ପାର୍ଟଟା ନେକ୍ସଟ କ୍ଲାସ୍ ପଢ଼ିବା, ତା ନେକ୍ସଟ କ୍ଲାସ୍ଟା ହେଉଛି 4D ସରେଇବା, ବୁଝିଲା? ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ବାଏ ବାଏ।